ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏମିତି କେଉଁ ବହି ବା ବୁକ୍ ଅଛି ଯାହା କେବେ ଛପାଯାଏ ନାହିଁ? ଉତ୍ତର ଫେସବୁକ୍। ପ୍ରଶ୍ନ ନମ୍ବର 2, ଢଗ ପ୍ରଶ୍ନଟିଏ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ, ଅନ୍ୟଟି ଥଣ୍ଡା, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ପ୍ରଶ୍ନ ନମ୍ବର 3, ସେ କେଉଁ ଜିନିଷ ଯାହା ଆମେ ନ ଚାହିଁଲେ ବି ଆସିଥାଏ? ଉତ୍ତର ମୃତ୍ୟୁ। ପ୍ରଶ୍ନ ନମ୍ବର 4, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଉତ୍ତର ବୁଲଗେରିଆ। ପ୍ରଶ୍ନ ନମ୍ବର 5, କେଉଁ ପ୍ରାଣୀ ବାୟୁରୁ ମୁକ୍ତ ଅମ୍ଳଜାନ ଗ୍ରହଣ କରିପାରେ ନାହିଁ? ଉତ୍ତର ମାଛ। ପ୍ରଶ୍ନ ନମ୍ବର 6, ଗୋଟିଏ କ୍ରିକେଟ ବଲର ଓଜନ କେତେ ଗ୍ରାମ? ଉତ୍ତର 163 ଗ୍ରାମ। ପ୍ରଶ୍ନ ନମ୍ବର 7, ରାମାୟଣରେ କେତୋଟି ଅଧ୍ୟାୟ ରହିଛି? ଉତ୍ତର 7ଟି। ପ୍ରଶ୍ନ ନମ୍ବର 8, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ପ୍ରଶ୍ନ ନମ୍ବର 9, ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଗ୍ରାହାମ ବେଲ୍। ପ୍ରଶ୍ନ ନମ୍ବର 10, ରବିବାରକୁ ଛୁଟି କାହିଁକି ଦିଆଯାଇଥାଏ? 1890 ମସିହା ଜୁନ 10 ତାରିଖରେ ପ୍ରଥମ ଥର ପାଇଁ ରବିବାରକୁ ଛୁଟିଦିନ ଭାବେ ସ୍ୱୀକାର କରାଗଲା। ବ୍ରିଟିଶ ଶାସନ ସମୟରେ ଶ୍ରମିକମାନଙ୍କୁ ସପ୍ତାହର 7 ଦିନ ସାରା କାମ କରିବାକୁ ପଡ଼ୁଥିଲା। ସେଥିପାଇଁ ସେହି ସମୟର ନେତା ନାରାୟଣ ମେଘାଜୀ ଲୋଖଣ୍ଡେ ଶ୍ରମିକମାନଙ୍କ ପାଇଁ ସପ୍ତାହର ଗୋଟିଏ ଦିନ ଛୁଟି ପାଇଁ ଇଂରେଜ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥିଲେ। ଇଂରେଜ ସରକାର ତାଙ୍କର ଏହି ପ୍ରସ୍ତାବଟିକୁ ମାନିବାକୁ ଅରାଜି ହେଲେ। ଏମିତି ଦୀର୍ଘ 7 ବର୍ଷ ସଂଘର୍ଷ ପରେ ଏହି ପ୍ରସ୍ତାବଟିକୁ ଗୃହୀତ କରାଗଲା ଓ ସପ୍ତାହର ଶେଷ ଦିନ ଅର୍ଥାତ୍ ରବିବାରକୁ ଛୁଟିଦିନ ରୂପେ ଘୋଷଣା କରାଗଲା। ସେହି ଦିନଠାରୁ ରବିବାରକୁ ଛୁଟି ଦିଆଯାଇଥାଏ। ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିକେ ପ୍ରଶ୍ନଟିଏ, କେଉଁ ଜୀବର ବେକ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।